ଆଜି ଅଙ୍ଗାରବନ୍ଧ ଅନୁଗୁଳଠାରେ ଆୟୋଜିତ ଆନ୍ତର୍ଜାତୀୟ ମହିମା ମହୋତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଆଜି ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଏଇ ଯେଉଁ ମହୋତ୍ସବଟି ହେଉଛି, ଅତି ସୁନ୍ଦର ମହୋତ୍ସବ ହେଉଛି। ଆମ ପରମ୍ପରା, ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଏବଂ ଏ ପୀଠର ଉନ୍ନତିକରଣ ପାଇଁ ଯେଉଁଭଳି ଭାବରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କର ଯୋଗଦାନ ରହିଛି, ସମସ୍ତଙ୍କ ସହାୟତା ରହିଛି, ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ତା ସହିତ ମୋତେ ଲାଗୁଛି ଯେ ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା ଆମର ପରମ୍ପରା, ଆମ ସଂସ୍କୃତିକୁ ଆମେ ଉଜ୍ଜୀବିତ କରି ରଖିପାରିବା ଏବଂ ଇଏ ଶହ ଶହ ବର୍ଷର ଏଇ ଯେଉଁ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଭଳି ଉଦ୍ୟମ ଚାଲିଛି, ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଅଙ୍ଗାରବନ୍ଧର ଆନ୍ତର୍ଜାତିକ ମହିମା ମହୋତ୍ସବ ଆଜି ଶେଷ ଦିନ। ପ୍ରଭୁ ଅଲେଖ ମହିମାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏ ମହୋତ୍ସବ ସମ୍ପୂର୍ଣ୍ଣ ସଫଳ ହେବାକୁ ଯାଉଛି। ଆଜି ଶେଷ ସନ୍ଧ୍ୟାରେ ଆମର କୋରେଇର ବିଧାୟକ, ଓଡ଼ିଆଙ୍କର ଜଣେ ଖ୍ୟାତନାମ କଳାକାର ସମ୍ମାନୀୟ ଆକାଶ ଦାସ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ ମୁଖ୍ୟ ଅତିଥି ଭାବରେ ଏବଂ ଗତକାଲି ମଧ୍ୟ ମୁକେଶ ମହାଲିଙ୍ଗଜୀ, ଯେ ଆମର ମନ୍ତ୍ରୀ ମୁକେଶ ଭାଇ ବି ମଧ୍ୟ ଥିଲେ। ତେଣୁ ସମସ୍ତେ ଏଠିକି ଆସିବାର ଅର୍ଥ ହେଲା ପ୍ରଭୁ ଅଲେଖ ମହିମାଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ଏଠି ଯେଉଁ ଓଡ଼ିଆ ପରମ୍ପରାକୁ ଆମେ ଚେଷ୍ଟା କରିଛୁ କିଛି ମାତ୍ରାରେ ଉଜ୍ଜୀବିତ ରଖିବା ପାଇଁ, ତାକୁ ଉତ୍ସାହିତ କରିବା ପାଇଁ ଏବଂ ଏଠିକାର ଯୁବବନ୍ଧୁମାନଙ୍କୁ, ଏଠିକାର ଗୁରୁଜନମାନଙ୍କୁ, ସେମାନେ ଯେଉଁ ଉତ୍ସାହର ସହିତ ଏ ମହୋତ୍ସବକୁ ଆସି ଏକା ସାଙ୍ଗରେ ଗୋଟେ ପରିବାର ହେଇକି ତାକୁ ଉପଭୋଗ କରୁଥିଲେ, ଏଥିରେ ବହୁତ ଆନନ୍ଦିତ ହୋଇଥିବେ। ତେଣୁ ମୁଁ ମଧ୍ୟ ଭାଗ୍ୟବାନ ଯେ ମୋ ଆନ୍ତର୍ଜାତୀୟ ମହିମା ମହୋତ୍ସବରେ ସଫଳ ହେଲା, ଭଗବାନଙ୍କ ଆଶୀର୍ବାଦ ମିଳିଲା। ପ୍ରଭୁ ଅଲେଖ ମହିମାଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ ଏବଂ ଆଉ ଆଶୀର୍ବାଦ କରନ୍ତୁ, ଏ ଅଞ୍ଚଳର ଆହୁରି ବିକାଶ ହେଉ।
ଅଲେଖ ମହିମା ଶରଣ। ଆଜି ଆନ୍ତର୍ଜାତୀୟ ମହିମା ମହୋତ୍ସବର ଶେଷ ଦିବସ। ଏହି ଶେଷ ଦିବସରେ ଆମ ପାଖରେ ବିଧାୟକ ଅନୁଗୁଳ ଉପସ୍ଥିତ ଥିଲେ ଆଉ ମୁଖ୍ୟ ଅତିଥି ଭାବେ ଥିଲେ କୋରେଇ ବିଧାୟକ ଶ୍ରୀଯୁକ୍ତ ଅଶୋକ
ମୁଁ ଚାହିଁବି ଜାଭେଦ ଡାନ୍ସ ଗ୍ରୁପର କଳାକାରମାନେ ମଞ୍ଚକୁ ପଳାଇ ଆସିବେ। I would like to request music please.
Alok Das ମହୋଦୟ, Akash Das ମହୋଦୟ ଏବଂ ଆମର କର୍ମକର୍ତ୍ତାମାନେ ବହୁତ ମାତ୍ରାରେ ସହଯୋଗ କରିଥିଲେ। ଆଉ ମନ୍ଦିର କମିଟି, ପରିଚାଳନା କମିଟି, ତା ସହିତ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗ ଯୋଗୁଁ ଏହି ପ୍ରୋଗ୍ରାମ ବହୁତ ଭଲରେ ହେଇଛି। ପ୍ରଶାସନିକ ତରଫରୁ ବହୁତ ସହଯୋଗ ମଧ୍ୟ ମିଳିଛି ଏବଂ ଏଇ ଯେଉଁ ମହିମା ମହୋତ୍ସବ ଆରମ୍ଭ କରିଥିଲେ ଯେଉଁମାନେ, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, କାରଣ ସେମାନେ ଏଇ ମହୋତ୍ସବଟି ଆରମ୍ଭ କରିଥିବାରୁ ଆଜି ଆମେ ତାଙ୍କୁ ଏଇ ଜାଗା ନେଇକି ପହଞ୍ଚେଇଲୁ। ସେଥିପାଇଁ ମହିମା ମହୋତ୍ସବ ଆରମ୍ଭ କରିଥିବା ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ଧନ୍ୟବାଦ।